ଭୋକିଲା ପେଟର ଭୋକ ମେଣ୍ଟାଇବା ପାଇଁ ଅଇଁଠା ପତ୍ର ଚାଟୁଛନ୍ତି ଵୟବୃଦ୍ଧ। କରୋନା ସମୟରେ ଭୋକର କରୁଣ ଦୁଃଖ। ପେଟର ଭୋକ ମେଣ୍ଟାଇବା ପାଇଁ ଅଇଁଠା ପତ୍ର ଚାଟୁଛନ୍ତି ଵୟବୃଦ୍ଧ। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ନିକଟ 57 ନମ୍ବର ଜାତୀୟ ରାଜପଥ ଉପରେ। କରୋନା ମହାମାରୀକୁ ଆଖିରେ ରଖି ଅନ୍ୟ ଜିଲ୍ଲା ପରି ନୟାଗଡ଼ ଜିଲ୍ଲାକୁ ମଧ୍ୟ ରାତି 9ଟାରୁ ଭୋର 5ଟା ଯାଏଁ ନାଇଟ୍ କର୍ଫ୍ୟୁ ଘୋଷଣା କରାଯାଇଛି। ଏହି ସମୟରେ ସମସ୍ତ ଦୋକାନ ବଜାର ବନ୍ଦ ରହୁଥିବା ବେଳେ ଖାଇବାକୁ ନ ପାଇ ଦଶପଲ୍ଲା ବଜାରରେ ରହୁଥିବା ଜଣେ ଅସହାୟ ବୃଦ୍ଧା ଭୋକ ବିକଳରେ କିଛି ନ ପାଇ ହୋଟେଲର ଅଇଁଠା ପ୍ଲେଟ୍ ଓ ଥଣ୍ଡାର ଖୋଳକୁ ଗୋଟାଇ ଖାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏହି କରୁଣ ଚିତ୍ର ବୟାନ କରୁଛି କରୋନା ସମୟରେ କିପରି ଅସହାୟମାନେ ଜୀବନ କାଟୁଛନ୍ତି। ଏହି ଭିଡିଓଟି ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ସେପଟେ ବୃଦ୍ଧାଙ୍କୁ ଉଦ୍ଧାର କରାଯାଇ ତାଙ୍କ ଚିକିତ୍ସା ଓ ରହିବା ବ୍ୟବସ୍ଥା ହେବ ବୋଲି ନୟାଗଡ଼ ଜିଲ୍ଲା ପୋମା ଟୁଡୁ କହିଥିବା ବେଳେ ଘଟଣା ସମ୍ପର୍କରେ ବ୍ୟକ୍ତିଗତ ଭାବେ ଅନୁଧ୍ୟାନ କରି ଆବଶ୍ୟକ ସରକାରୀ ସହାୟତା ପ୍ରଦାନ କରିବେ ବୋଲି କହିଛନ୍ତି ଦଶପଲ୍ଲା ବିଧାୟକ। ତେବେ ଏନେଇ ନୟାଗଡ଼ ଜିଲ୍ଲାପାଳ ଓ ଦଶପଲ୍ଲା ବିଧାୟକ ତୁରନ୍ତ ପଦକ୍ଷେପ ନେଇ ଵୟବୃଦ୍ଧଙ୍କୁ ସହାୟତାର ହାତ ବଢ଼ାଇବା ପାଇଁ ସାଧାରଣରେ ଚର୍ଚ୍ଚା ହେଉଥିବାର ଜଣାପଡ଼ିଛି। ନୟାଗଡ଼ରୁ ରିପନ କୁମାର ପଣ୍ଡାଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।